ସେ ଦୁଃଖରେ ସୁଖରେ ମିତ, ସେବାକୁ କରିଛି ବ୍ରତ ସାରା ଜୀବନ।
ଆମେ ଆପଣମାନଙ୍କ ପ୍ରିୟ ସରପଞ୍ଚ ପ୍ରାର୍ଥୀ ବୀରକିଶୋର ଦେବ, ସମିତି ସଭ୍ୟା ମମତା ନାୟକ।
ସେ ଦୁଃଖରେ ସୁଖରେ ମିତ, ସେବାକୁ କରିଛି ବ୍ରତ ସାରା ଜୀବନ।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୋଡାମାରି ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟା ପ୍ରାର୍ଥୀ। ସରପଞ୍ଚ ଚିହ୍ନ ମାଛ ଚିହ୍ନ, ସମିତି ସଭ୍ୟ ଚିହ୍ନ ଟେବୁଲ ଚିହ୍ନ।
ସରିବ ନିଶ୍ଚୟ ଆମର ଦୁଃଖ ଦିନ, ଲୋକେ କହିଲେଣି ଏଥର ନୂଆ ପଞ୍ଚାୟତ।
ଆପଣମାନଙ୍କୁ କଥା ଦେଉଛୁ, ପୋଡାମାରି ପଞ୍ଚାୟତ ସରପଞ୍ଚ ସମିତି ସଭ୍ୟା ହେଲେ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା ଆମର ବଡ଼ ଦାୟିତ୍ୱ ହେବ। ପଞ୍ଚାୟତର ଆୟ ବ୍ୟୟର ହିସାବ ଲୋକମାନଙ୍କ ସାମ୍ନାରେ ରହିବ।
ସେ ଦୁଃଖରେ ସୁଖରେ ମିତ, ସେବାକୁ କରିଛି ବ୍ରତ।
ନିଜର ଅଧିକାର ପାଇଁ ନେତାଙ୍କ ଆଗରେ ଗୋଡ଼ ଭାଙ୍ଗି ନେହୁରା ହେବାକୁ ପଡ଼ିବ ନାହିଁ କିମ୍ବା କୌଣସି କାମ ପାଇଁ ଲାଞ୍ଚ ଦେବାକୁ ପଡ଼ିବ ନାହିଁ। ସରକାରୀ ଯୋଜନାରେ ଆପଣଙ୍କଠାରୁ କେହି ବି ଗୋଟିଏ ଟଙ୍କା ଲାଞ୍ଚ ନେଇପାରିବେ ନାହିଁ। ଯୋଗ୍ୟ ହିତାଧିକାରୀ ହୋଇଥିଲେ ପକ୍କା ଘର, ଭତ୍ତା, ରାସନ କାର୍ଡ, ପାଇଖାନା ନିଶ୍ଚିତ ମିଳିବ।
ଦୁଃଖ ଦିନ, ଲୋକେ କହିଲେଣି ଏଥର ନୂଆ ପଞ୍ଚାୟତର ହେବ ନିଶ୍ଚୟ ପରିବର୍ତ୍ତନ।
ପଞ୍ଚାୟତର ମାଲିକ କେବଳ ଜନସାଧାରଣ ହିଁ ରହିବେ, କାହା ଇଚ୍ଛାରେ ନୁହେଁ। ପଲ୍ଲୀ ସଭା, ଗ୍ରାମ ସଭା, ୱାର୍ଡ ସଭାରେ ଆପଣମାନେ ଯାହା ନିଷ୍ପତ୍ତି ନେବେ ତାହା ହିଁ କାର୍ଯ୍ୟକାରୀ ହେବ। ଗାଁ ଗାଁ ମଧ୍ୟରେ ପାତର ଅନ୍ତର କରିବାକୁ ଦେବେ ନାହିଁ। ଆଲୋକୀକରଣ, ରାସ୍ତା, ପାନୀୟ ଜଳ, ପୋଖରୀର ପୁନରୁଦ୍ଧାର, ଶିକ୍ଷା, ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବେ। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସମସ୍ତ ପ୍ରକାରର ବ୍ୟାଙ୍କ ସହାୟତା ଯୋଗାଇବାକୁ ପ୍ରୟାସ କରିବେ।
ଜୀବନ। ସେ ବନିଗଲେ ସରପଞ୍ଚ, ସରିବ ନିଶ୍ଚୟ।
ସବୁ ଗ୍ରାମରେ ଧର୍ମାନୁଷ୍ଠାନ ଉନ୍ନତି, ଆଧ୍ୟାତ୍ମିକ କାର୍ଯ୍ୟକୁ ପ୍ରୋତ୍ସାହନ ଦେବା ସହିତ ଚାଷୀ ଭାଇଙ୍କୁ ଫସଲର ଉଚିତ ମୂଲ୍ୟ ପାଇବା ପାଇଁ ସବୁବେଳେ ମୁଁ ଚେଷ୍ଟା କରିବି। ଆପଣଙ୍କ ଆଶୀର୍ବାଦ ଅପେକ୍ଷାରେ ଆପଣଙ୍କ ସରପଞ୍ଚ ବୀରକିଶୋର ଦେବ। ମୋ ଚିହ୍ନ ମାଛ ଚିହ୍ନ, ସମିତି ସଭ୍ୟା ମମତା ନାୟକ, ମୋ ଚିହ୍ନ ଟେବୁଲ ଚିହ୍ନ। ଆପଣମାନେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ମାଛ ଚିହ୍ନ।
Bureau report, news 10 Odia.